ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀଠାରୁ ପରମ୍ପରା ଅନୁସାରେ ବୋଲଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଦଣ୍ଡଯାତ୍ରା ଆରମ୍ଭ ହୋଇ ବିଭିନ୍ନ ଗ୍ରାମରେ ଦଣ୍ଡଯାତ୍ରା ଚାଲୁ ରହିଛି। ଏହାସହ ବାଲୁଙ୍କେଶ୍ୱର ଦେବ, ବାଙ୍କୋଇ ତାରେଶ୍ୱର ଦେବ, ମାଣିବନ୍ଧ ମାଣିକେଶ୍ୱର ଦେବଙ୍କ ସମେତ ବିଭିନ୍ନ ଗ୍ରାମରେ ଏହି ପର୍ବ କାହିଁ କେଉଁ କାଳରୁ ପାଳନ ହୋଇ ଆସୁଛି। ଦଣ୍ଡ ଉପାସନାରେ ଆରାଧ୍ୟ ଦେବତା ହେଉଛନ୍ତି ଦେବୀ ପାର୍ବତୀ ଏବଂ ମହାଦେବ ଶିବ। ବସନ୍ତର ଶେଷ ଭାଗରେ ଏହା ଆରମ୍ଭ ହୋଇ ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରୁହେ। ଏହି ପର୍ବକୁ ଦଣ୍ଡୁଆମାନେ ସାଧାରଣତଃ 21 କିମ୍ବା 13 କିମ୍ବା 17 ଦିନ ଧରି ପାଳନ କରିଥାନ୍ତି। ଏହି ପର୍ବରେ ଦଣ୍ଡୁଆମାନେ ନିଜ ଦେହକୁ କଷ୍ଟ ଦେଇ ଶିବ ଓ ପାର୍ବତୀଙ୍କୁ ଉପାସନା କରୁଥିବାରୁ ଏହାକୁ ଦଣ୍ଡ ଉପାସନା କୁହାଯାଏ। ସନ୍ଧ୍ୟା ପୂର୍ବରୁ ଦିନରେ ଥରେ ମାତ୍ର ପଣା ପିଇଥାନ୍ତି ଏହି ଦଣ୍ଡୁଆମାନେ। ଏହାସହ ବିଭିନ୍ନ ଗ୍ରାମର ମାନସିକ କରିଥିବା ଲୋକମାନଙ୍କ ଦୁଆର ସମ୍ମୁଖରେ ଦଣ୍ଡ ପରିବେଷଣ କରିଥାନ୍ତି ଦଣ୍ଡୁଆମାନେ। ଏହି ଯାତ୍ରା ଅବସରରେ ବିଭିନ୍ନ ମାନସିକଧାରୀମାନେ ନିଜ ନିଜର ଘର ଦାଣ୍ଡରେ ଦଣ୍ଡ ବନ୍ଧାଣ କରିଥାନ୍ତି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।